ପ୍ରଣତି ଚୌଧୁରୀ, ଦାନଗଦି ଧୂଳିଗଡ଼ା ଆମ ଘର। ମୁଁ ଘରେ ଏକୁଟିଆ ରୁହେ। ସର୍ବେଶ୍ୱର ବାରିକ ତା ବାପା ନା ସଂସାରୀ ବାରିକ, ଦାନଗଦି ତାଙ୍କ ଘର। ସିଏ ଆମ ଘରକୁ ଏମିତି ଯିବା ଆସିବା ଭଲ ମନ୍ଦ କରୁଥିଲା, କିନ୍ତୁ ସେ ମୋ ସହିତ ଜୋର ଜବରଦସ୍ତି ରିଲେସନ ରଖିକି ତାର ଭିଡିଓ ବନେଇକି ମତେ ବାରମ୍ବାର ବ୍ଲାକମେଲ କରିକି ମୋ ସହିତ ଶାରୀରିକ ସମ୍ପର୍କ 10 ମାସ ହେଲା ରଖି ଚାଲିଛି। ସେ ଯେତେବେଳେ ମତେ କହିଲା ପୁରୀ ଯିବାକୁ, ମୁଁ ମନା କରିବାରୁ ସେ ମତେ କହିଲା, ତୋ ସ୍ୱାମୀ କିଏ ଭିଡିଓ ଫଟୋ ପଠେଇଦେବି, ତୁ ଯଦି ନ ଯିବୁ। ମୁଁ ଯିବାକୁ ବାଧ୍ୟ ହେଲି, ଗଲି। ସେଠି ମତେ ଶଙ୍ଖା ସିନ୍ଦୁର ପିନ୍ଧେଇକି କହିଲା, ମୁଁ ତୋତେ ସ୍ତ୍ରୀ କରିକି ରଖିବି, କେହି କିଛି ଜାଣିବେନି, କେହି କିଛି କହିବେନି କାହା କତିରେ, ଏସବୁ କହିଲା। କିନ୍ତୁ ସବୁ ବାରମ୍ବାର ସେ ସେଇଆକୁ ଯୋଉଠିକି ଡାକେ ନ ଗଲେ ସେ ମତେ ଏସବୁ ଧମକ ଦିଏ, ବ୍ଲାକମେଲ କରେ, ଯୋଉ ଭିଡିଓ ପଠେଇଦେମି, ଭାଇରାଲ କରିଦେମି, ଏସବୁର ଧମକ ଦେଇଚାଲେ। ଥାନାରେ ଦ୍ୱାରସ୍ଥ ତ ହେଲା ପରେ ପୋଲିସ ତ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛି। ବର୍ତ୍ତମାନ କି ମତେ ଧମକ ମିଳୁଛି ମୋ ଜୀବନ ପ୍ରତି, ମତେ ମାରିଦେବା ନାଗି। ବେଶୀ କିଛି କହୁଛନ୍ତି ଯେ ତୁ ଯଦି ନ କେସ୍ ଉଠେଇବୁ ତତେ ମାରି ଦିଆଯିବ ବୋଲି ସେମାନେ ଧମକ ଦଉଛନ୍ତି। ମୋ ଜୀବନ ପ୍ରତି ବହୁତ ବଡ ବିପଦ। ଆଉ ମୁଁ ଏବେ ଯୋଉଠି ସେ ମତେ ଛାଡିକି ଯାଇଥିଲା, ଯୋଉ ଭଡା ଘରେ, ବର୍ତ୍ତମାନ ମୁଁ ସେଇଠି ଅଛି। କିନ୍ତୁ ବହୁତ ପ୍ରୋବ୍ଲେମ ସେଠି ହବାକୁ ପଡୁଛି ଯେ କି ସେମାନେ କହିଲେନି ଯେ ଏଇ ପିଲା ଆରେଷ୍ଟ ହେଇଗଲା, ପିଲା ତ ଟାଣିକି ରଖିଥିଲା, ଆମେ ରୁମରୁ ବାହାର କରିଦମୁ। ମୁଁ ବର୍ତ୍ତମାନ କେମିତି ରହିମି, କଣ କରିମି, ଏସବୁ ଉପରେ ପ୍ରୋବ୍ଲେମ ବହୁତ ହଉଛି। ସେ ପିଲା ଆରେଷ୍ଟ ହେଇଛି, ମୁଁ ଚାହୁଁଛି ଆଜ୍ଞା ମତେ ନ୍ୟାୟ ମିଳୁ, ତାକୁ ଫାଶୀ ହଉ କି ଆଜୀବନ କାରାଦଣ୍ଡିତ ହଉ। କାହିଁ ମୋର କେହି ମୋ ପ୍ରତି ଆଉ ସାହାରା ନାହାନ୍ତି, ଯେହେତୁ ମୋ ଜୀବନ ସେ ଏତେ ବର୍ବାଦ କରିଦେଇଛି। ସମସ୍ତଙ୍କ କତିରୁ, ମୋ ଘରୁ, ଛୁଆ ପିଲାଠୁ ସମସ୍ତଙ୍କ କତିରୁ ଦୂରେଇ ଦେଇଛି।